ଇସ୍ତଫା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ବାବୁଲ ସୁପ୍ରିୟୋ, ରମେଶ ପୋଖରିଆଲ ନିଶଙ୍କ, ରାଉଲ ସାହେବ ଦାନବେ ପାଟିଲ, ସଦାନନ୍ଦ ଗୌଡ଼ା, ଦେବଶ୍ରୀ ଚୌଧୁରୀ, ସନ୍ତୋଷ ଗଙ୍ଗୱାର, ସଞ୍ଜୟ ହୋତ୍ରେ, ରତନଲାଲ କାଟରିଆ, ଅଶ୍ୱିନ ଚୌବେ ଏବଂ ପ୍ରତାପ ଷଡ଼ଙ୍ଗୀ ଦେଇଛନ୍ତି ଇସ୍ତଫା ପତ୍ର। ପୂର୍ବରୁ କର୍ଣ୍ଣାଟକ ରାଜ୍ୟପାଳ ନିଯୁକ୍ତ ହୋଇଥିବା କେନ୍ଦ୍ରମନ୍ତ୍ରୀ ଭାବରଜନ ଭେଲୋଡ ମଧ୍ୟ ଇସ୍ତଫା ଦେଇଛନ୍ତି। କରୋନା କାଳ ଜାରି ରହିଥିବା ବେଳେ ଉଭୟ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଓ ଅଶ୍ୱିନୀ ଚୌବେଙ୍କ ଇସ୍ତଫାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ଜନସାଧାରଣ। ଜଣାଶୁଣା ସଙ୍ଗୀତଜ୍ଞ ତଥା ପରିବେଶ ରାଜ୍ୟମନ୍ତ୍ରୀ ଟ୍ୱିଟ୍ କରି ଇସ୍ତଫା ଦେଇଥିବାରୁ ସେ ବ୍ୟକ୍ତିଗତ ଭାବେ ଦୁଃଖିତ ବୋଲି ଲେଖିଛନ୍ତି। ରମେଶ ପୋଖରିଆଲଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଇସ୍ତଫା ଦେଇଛନ୍ତି ବୋଲି ଇସ୍ତଫା ପତ୍ରରେ ଲିଖିତ କରିଛନ୍ତି। କିନ୍ତୁ ଆସନ୍ତା ବର୍ଷ ଉତ୍ତରାଖଣ୍ଡରେ ନିର୍ବାଚନ ରହିଛି। କର୍ଣ୍ଣାଟକ ବିଜେପିର ଅନ୍ୟତମ ଟାଣୁଆ ନେତା ସଦାନନ୍ଦ ଗୌଡ଼ା ଭାରତ ସରକାରରେ ସାର ଏବଂ ରସାୟନିକ ମନ୍ତ୍ରୀ ଥିଲେ। କୁହାଯାଉଛି, ସାର ଏବଂ କୀଟନାଶକ ଔଷଧର କୃତ୍ରିମ ଅଭାବ କାରଣରୁ ତାଙ୍କ ମନ୍ତ୍ରୀପଦ ଯାଇଛି। ସନ୍ତୋଷ ଗଙ୍ଗୱାର ଏକଦା ଓଡ଼ିଶା ବିଜେପିର ପ୍ରଭାରୀ ରହିସାରିଛନ୍ତି। ଗଙ୍ଗୱାରଙ୍କ ଏକ ଚିଠି, ଯେଉଁଥିରେ କି ସେ ୟୁପି ସରକାରଙ୍କୁ ଟାର୍ଗେଟ କରିଥିଲେ ବୋଲି କୁହାଯାଉଛି, ସେହି କାରଣରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଛୁଟି ଦିଆଯାଇଛି। ମହାରାଷ୍ଟ୍ରର ସାଂସଦ ସଞ୍ଜୟ ହୋତ୍ରେଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଖୋଦ ପ୍ରଧାନମନ୍ତ୍ରୀ ନାଖୁସ ଥିଲେ। ହରିୟାଣାର ଅମ୍ବାଲା ସାଂସଦ ରତନଲାଲ କଟରିଆଙ୍କ ବଦଳରେ ଜଣେ ମହିଳାଙ୍କୁ ମନ୍ତ୍ରୀ କରାଯିବାର ସୂଚନା ରହିଥିବାରୁ ତାଙ୍କୁ ବାହାର ରାସ୍ତା ଦେଖାଇ ଦିଆଯାଇଛି। ତେବେ ସେହିପରି ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଅଯୋଗ୍ୟତା କାରଣରୁ ବିଦା କରିଦିଆଯାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।